ଫେବୃଆରୀରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବ ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଓ ଏଥିରେ ଦେଶର ବିଶ୍ୱବିଦ୍ୟାଳୟର ହାରାହାରି 1000 ପ୍ରତିଯୋଗୀ ଭାଗ ନେବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କ୍ରୀଡ଼ା ମଧ୍ୟ ରହିବ। ଏହି ଅବସରରେ ରେଭେନ୍ସା ପ୍ରଥମ କ୍ୟାମ୍ପସରୁ ଦ୍ୱିତୀୟ କ୍ୟାମ୍ପସ ପର୍ଯ୍ୟନ୍ତ ଏକ ମିନି ମାରାଥନ ମଧ୍ୟ ଅନୁଷ୍ଠିତ ହେବ। ଏହା ସହିତ ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ମିଳିତ ପ୍ରଚେଷ୍ଟାରେ ବିଶ୍ୱବିଦ୍ୟାଳୟରେ ଚଳିତ ମାସ 10ରୁ 17 ପର୍ଯ୍ୟନ୍ତ କୋଚିଂ ଏବଂ ଖେଳାଳି ଚୟନ ପ୍ରକ୍ରିୟା ଚାଲିବ। ଏହାଛଡ଼ା ରେଭେନ୍ସାରେ ହକି ବିଶ୍ୱକପ୍ ସମେତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ସବୁ ଛାତ୍ରୀନିବାସରେ ରହୁଥିବା ପ୍ରାୟ 2000 ଛାତ୍ରୀଙ୍କ ପାଇଁ ହଷ୍ଟେଲ ପରିସରରେ ବାସ୍କେଟବଲ, ଭଲିବଲ ପଡ଼ିଆ, ମୁକ୍ତ ଜିମ୍ନାଜିୟମ ପାଇଁ ସ୍ଥାନ ନିରୂପଣ କରାଯାଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଓ ଆଧୁନିକ ଉପକରଣ ଲାଗିବ ବୋଲି ରେଭେନ୍ସା କ୍ରୀଡ଼ା ପରିଷଦ ଅଧ୍ୟକ୍ଷ କହିଛନ୍ତି।
ଇଣ୍ଟର ୟୁନିଭର୍ସିଟି ଆଥଲେଟିକ୍ ମିଟ୍ କରିବାକୁ ଅଛି। ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିର ପିଲାମାନେ ଏଠି ଆସି ଆଥଲେଟିକ୍ ମିଟ୍ରେ ଯୋଗ ଦେବେ ଏବଂ ରେଭେନ୍ସା ସେଠିକୁ କଣ୍ଡକ୍ଟ କରିବ। ହାରାହାରି 1000ରୁ 1200 ପିଲା ଏଥିରେ ଯୋଗ ଦେବେ ଏବଂ ଏହି ମିଟ୍ରେ ଆମେ ପ୍ରଥମ ଥର ପାଇଁ ଚେଷ୍ଟା କରୁଛୁ, ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଗୁଡ଼ିକ ପ୍ରତିଯୋଗିତା ରହିବ।